ମହାନଦୀରେ ପ୍ରବଳ ସ୍ରୋତ ଜାରି। କଟକ ଜିଲ୍ଲା ପାଇଁ ଏଲର୍ଟ ଜାରି କରାଯାଇଛି ବା ଆହୁରି ସତର୍କତା ଜାରି କରାଯାଇଛି। ନଦୀଘାଟ ଏବଂ ବାଲିଯାତ୍ରା ତଳପଡ଼ିଆକୁ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ କରାଯାଇଛି। ମୁଣ୍ଡଳିରେ ପ୍ରତି 3 ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ଜଳ କମୁଥିବା ବେଳେ ନଦୀରେ ସ୍ରୋତ ଏବେ ତୀବ୍ର ରହିଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବନ୍ୟା ଆଶ୍ରୟସ୍ଥଳୀରେ ଥିବା ବିପନ୍ନଙ୍କୁ ଖାଦ୍ୟ ଓ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଓ କଟକ ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସତର୍କ ଦୃଷ୍ଟି ଦେବାକୁ କୁହାଯାଇଛି। ମହାନଦୀ ଏବଂ ଏହାର ଶାଖାନଦୀଗୁଡ଼ିକର ସମସ୍ତ ନଦୀଘାଟକୁ ସାଧାରଣ ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେହିପରି ବାଲିଯାତ୍ରା ତଳପଡ଼ିଆରେ ସାଧାରଣ ଲୋକଙ୍କ ଯାତାୟାତ, ସମାବେଶ ଏବଂ ଭିଡ଼ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗୁ କରାଯାଇଛି। ସେପଟେ ହୀରାକୁଦରୁ ବଡ଼ ଅପଡେଟ୍ ମଧ୍ୟ ଆସିଛି। 625.25 ଫୁଟରେ ରହିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ପ୍ରତି ସେକେଣ୍ଡରେ 4,52,556 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ଡ୍ୟାମ୍ରୁ 3,89,033 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦର 22ଟି ଗେଟ୍ରେ ଖୋଲିଥିବା ବେଳେ ଛତିଶଗଡ଼ରେ ବନ୍ୟା ଆଶଙ୍କା ଦେଖାଦେଇଛି। ବିଶେଷ କରି ରାୟଗଡ଼, ଚନ୍ଦ୍ରପୁର, ଶକ୍ତି ଏବଂ ସାରଙ୍ଗଗଡ଼, ବିଲାଇଗଡ଼ ଜିଲ୍ଲାକୁ ଅଧିକ ସମ୍ବେଦନଶୀଳ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ପରିସ୍ଥିତିକୁ ଦେଖି ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କ ସହିତ ଉଚ୍ଚସ୍ତରୀୟ ସମନ୍ୱୟ ଆରମ୍ଭ କରିଛନ୍ତି। ଛତିଶଗଡ଼ର ଅର୍ଥମନ୍ତ୍ରୀ ଓପି ଚୌଧୁରୀ ଓଡ଼ିଶା ସରକାରର ବରିଷ୍ଠ ଅଧିକାରୀମାନଙ୍କ ସହିତ ଟେଲିଫୋନ୍ରେ ଆଲୋଚନା କରି ହୀରାକୁଦ ବନ୍ଧରୁ ନିୟନ୍ତ୍ରିତ ଭାବେ ଅଧିକ ପାଣି ଛାଡ଼ିବାକୁ ଅନୁରୋଧ କରିଛନ୍ତି। ତାଙ୍କ କହିବା କଥା, ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ ବଢ଼ିଲେ ଉପରମୁଣ୍ଡ ଏବଂ ତଳମୁଣ୍ଡ ଅଞ୍ଚଳରେ ବନ୍ୟା ବିପଦକୁ କମ୍ କରାଯାଇପାରିବ। ଓପି ଚୌଧୁରୀ ବୁର୍ଲାସ୍ଥିତ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ଓଡ଼ିଶା ଜଳସମ୍ପଦ ବିଭାଗର ସଚିବ ଶୁଭା ଶର୍ମାଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ବୈଠକରେ ଜଳଭଣ୍ଡାରର ସ୍ଥିତି, ବଢ଼ୁଥିବା ଜଳସ୍ତର ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ଆଲୋଚନା ହୋଇଥିଲା। ଓଡ଼ିଶାର କଟକ, ଭୁବନେଶ୍ୱର ଏବଂ ମହାନଦୀର ତଳମୁଣ୍ଡ ଅଞ୍ଚଳରେ ମଧ୍ୟ ଲଗାତାର ବର୍ଷା ହେଉଥିବାରୁ ଦୁଇ ରାଜ୍ୟର ସ୍ଥିତିକୁ ଦୃଷ୍ଟିରେ ରଖି ପାଣି ଛାଡ଼ିବା ନିଷ୍ପତ୍ତି ନିଆଯାଉଛି।
हीराकुड नदी के नीचे उड़ीसा के क्षेत्र में भी बहुत तेज बारिश हुई है, जिससे वहाँ भी बाढ़ जैसी स्थिति उत्पन्न होने की स्थिति उत्पन्न हो रही है। तो इसलिए वहाँ पर भी बहुत ज़्यादा गेट को खोल पाने की स्थिति में अपनी असमर्थता जता रहे थे। फिर भी हमने बेहतर तालमेल करके, रिक्वेस्ट करके ज़्यादा से ज़्यादा गेट खोलने का आह्वान किया है। अगर 2-3 दिनों तक हीराकुंड के 2-3 दिनों तक बांगो के कैचमेंट एरिया में और गंगरेल डैम के कैचमेंट एरिया में बारिश नहीं होती है तो स्थिति कंट्रोल हो सकती है। लेकिन अगर इन 2-3 दिनों में भी बांगो और गंगरेल के एरिया में बारिश होती है, तेज़ बारिश होती है, तो वहाँ पर बहुत तेज़ अगर पानी का बहाव आएगा तो वो उनको खोलने की जब स्थिति बनेगी तो निश्चित रूप से यहाँ पे दिक्कत हो सकती है। फिर भी मैं इन सब के बीच में मैं आपको अवगत कराना चाहूँगा कि पूरे प्रशासन के साथ तैयारी बैठक रखा है, जिसमें सक्ती जिला के, सारंगढ़ बिलाईगढ़ जिला के और रायगढ़ जिला के पूरा प्रशासन के लोग और कुछ सम्माननीय जनप्रतिनिधियों को भी साथ में जोड़कर बेहतर नागरिक समन्वय से, गांव वालों के सहयोग से, सब लोगों को जोड़ते हुए एक बेहतर प्रबंधन स्ट्रेटजी पर चर्चा करेंगे।